ପ୍ରଧାନମନ୍ତ୍ରୀ ଆଜି ତାଙ୍କ କାରକେଡର ଗାଡି ସଂଖ୍ୟା କମେଇ ଦେଇଛନ୍ତି। ଓଡିଶାରେ ମଧ୍ୟ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ କହିଲେ ଯେ ଆମେ 50% ଗାଡିରେ କାମ ଚଲେଇବୁ ଏବଂ ଭାରତ ବର୍ଷର ଅନେକ ସରକାର ଏ ସମ୍ପର୍କରେ ନିଷ୍ପତ୍ତି ନେଇ ସାରିଲେଣି। ପ୍ରଧାନମନ୍ତ୍ରୀଙ୍କର ନିଷ୍ପତ୍ତି ଅନୁଯାୟୀ ଅଫିସର ମାନଙ୍କର ଗାଡି ଉପରେ ଅଙ୍କୁଶ ଲଗାଯାଉଛି, ମେଟ୍ରୋରେ ଯିବା ପାଇଁ କୁହାଯାଉଛି, ବସରେ ଯିବା ପାଇଁ କୁହାଯାଉଛି ଏବଂ କାର ପୁଲ ଜରିଆରେ ଯିବା ପାଇଁ କୁହାଯାଉଛି। ୟା ଦ୍ୱାରା ଆପଣ ଭାବୁଛନ୍ତି କି ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପଡିବ, ପେଟ୍ରୋଲ କନଜମ୍ପସନ କମିବ ଏବଂ ଡଲାର ଯୋଉ ଆମେ ବ୍ୟୟ କରୁଛେ ପେଟ୍ରୋଲ କିଣିବା ପାଇଁ, ତେଲ କିଣିବା ପାଇଁ, ତାର ଗୋଟେ ବଡ ପ୍ରଭାବ ସୃଷ୍ଟି ହବ?
କିଛିଟା ପ୍ରଭାବ ପଡିପାରେ, ବିଶେଷ ବଡ ପ୍ରଭାବ ପଡିବ ନାହିଁ। ଏଇ ଜିନିଷ ଗୁଡିକ ଆଗରୁ ବି ହେଇଛି। ସେ ଦିନ କିଛିଟା ପାଇଁ ସେଟା ଖବର କାଗଜ ମାନଙ୍କରେ ଶୀର୍ଷକ ବନେ, ଆପଣମାନେ ଚ୍ୟାନେଲରେ ଡିସ୍କସ କରନ୍ତି। କିଛି ଦିନ ପରେ ନର୍ମାଲସି ରିଟର୍ନ ହେଇଯିବ। ଆପଣ ଉଦାହରଣ ସ୍ୱରୂପ ନିଅନ୍ତୁ, ରବିବାର ଦିନ ପ୍ରଧାନମନ୍ତ୍ରୀ ଏଇ ଆନାଉନ୍ସମେଣ୍ଟ କଲେ। ସୋମବାର ଦିନ ଯେତେବେଳେ ସେ ସୋମନାଥ ମନ୍ଦିର ଗୁଜୁରାଟରେ ଗଲେ, କେତେ ଲମ୍ବା କାଭାଲକେଡ ଲାଗିଥିଲା ତାଙ୍କର, ସେଟା ତ ଦେଖିଛନ୍ତି। ପ୍ରଧାନମନ୍ତ୍ରୀ ଅନ୍ୟମାନଙ୍କୁ ଉପଦେଶ ଦେଇଛନ୍ତି ଯେ ବିଦେଶ ଯାତ୍ରା ଗୋଟେ ବର୍ଷ ପାଇଁ ଯାଆନ୍ତୁ ନାହିଁ, ୱାର୍କ ଫ୍ରମ ହୋମ କରନ୍ତୁ। ହଁ, ରବିବାର ଦିନ ସେଇଆ କହିଲେ। ସୋମବାର ଦିନ ସରକାର ତରଫରୁ ସୂଚନା ଆସିଲା ଯେ ପ୍ରଧାନମନ୍ତ୍ରୀ ଏବେ ପାଞ୍ଚଟା ନା ସାତଟା ଦେଶ ଭ୍ରମଣ କରିବା ପାଇଁ ଯାଉଛନ୍ତି।
ନାଇଁ, ପ୍ରଧାନମନ୍ତ୍ରୀ କହିଛନ୍ତି ନନ୍ ଏସେନ୍ସିଆଲ ଫରେନ୍ ଭିଜିଟ, ଯୋଉଥିରେ ଆବଶ୍ୟକତା ନାହିଁ, ବାହାଘର ପାଇଁ, ବୁଲିବା ପାଇଁ, ସେଭଳି ଭିଜିଟ କରନ୍ତୁ ନାହିଁ। କିନ୍ତୁ ଯଦି ଆପଣଙ୍କର ଅଫିସ କାମ ପଡୁଛି, ଦେଶର କାମ ପଡୁଛି, ପ୍ରଧାନମନ୍ତ୍ରୀ ଯିବା ଉଚିତ କି ନୁହେଁ?
ନା, ଯିବା ଉଚିତ, କିନ୍ତୁ ଗୋଟେ ହଉଛି ଅପ୍ଟିକ୍ସ କୁହାଯାଏ ନା। ଆପଣ ଗୋଟେ ଦିନ କହୁଛନ୍ତି ଯେ ବିଦେଶ ଯାତ୍ରା କରନ୍ତୁ ନାହିଁ, ଆଉ ତା ପର ସମୟ ଲୋକେ ଆପଣ କହିପାରିବେ ଏସେନ୍ସିଆଲ, ସେଟା ଗୋଟେ ବିବାଦୀୟ ବିଷୟ ହେଇପାରେ, କୋଉ ଜାଗାକୁ ଯିବା ଆବଶ୍ୟକ, କୋଉ ଯିବା ଆବଶ୍ୟକ ନୁହେଁ। କଥାଟା ସିଏ ନୁହେଁ। ମୁଁ ଯୋଉଟା ବାରମ୍ବାର ଆପଣଙ୍କୁ କହୁଛି, ଏଗୁଡିକ ସବୁ ଠିକ କଥା, ଏଗୁଡା ଗୋଟେ ସ୍ଲୋଗାନ କରିବା ପାଇଁ। କଥାଟା ହଉଛି, ଆପଣଙ୍କୁ କିଡନୀର ବିମାରୀ ହେଇଛି, ଡକ୍ଟର ଆପଣଙ୍କୁ ଡାଇଗ୍ନୋଜ କଲା, ଭୁଲ ଡାଇଗ୍ନୋଜ କଲା ଯେ ଆପଣଙ୍କୁ ଲିଭରର ବିମାରୀ ହେଇଛି, ଆଉ ଆପଣଙ୍କୁ ଲିଭରର ଔଷଧ ଦେଇଦେଲା। ଲିଭର ଔଷଧ ନେଇକିରି ଆପଣ ଖାଇଲେ, ଆପଣଙ୍କ କିଡନୀ ଯେତିକି ଖରାପ ହେଇଥିଲା ତାଠୁ ଆହୁରି ବେଶୀ ଖରାପ ହେଇଗଲା, କାହିଁକିନା ସାଇଡ ଇଫେକ୍ଟ ହେଲା। ପ୍ରଧାନମନ୍ତ୍ରୀ ଯୋଉ କହିଲେ ବିଦେଶୀ ମୁଦ୍ରା କଣ କଣ ପାଇଁ ଖର୍ଚ୍ଚ ହଉଛି, ଆଉ ଯୋଉଥି କଣ, ସେଇଟା କଣ ସତରେ ମୂଳ କାରଣ ଟଙ୍କା ଦୁର୍ବଳ ହେବାର ନୁହେଁ। ତେଣୁ ଯଦି ଆପଣ ପ୍ରୋବ୍ଲେମ ଗୋଟେ ଜାଗାରେ ଅଛି, ପ୍ରୋବ୍ଲେମ ଆପଣ ଆଉ କୋଉଠି ଦେଖୁଛନ୍ତି, ତାହେଲେ ଏଇଟା ଗୋଟେ ପ୍ରଧାନ ଗୋଟେ ଲିଭର ଦବା କିଡନୀ ବିମାରୀ ପାଇଁ ଯୋଉ ଭଳିଆ କାମ କରେ ସେଭଳିଆ ହବ, ସାଇଡ ଇଫେକ୍ଟ ପଡୁଛି। ମୁଁ କହୁନାହିଁ। ଷ୍ଟକ୍ ମାର୍କେଟ ଗତ 2 ଦିନ ଭିତରେ କିଭଳି ଭାବରେ କ୍ରାଶ କରିଛି ଆପଣ ଦେଖନ୍ତୁ। ନିଶ୍ଚିତ ରୂପେ କୋଉଠି ନା କୋଉଠି। ଆଚ୍ଛା, ଦ୍ୱିତୀୟ କଥା ହେଲା, ଆପଣ ଆଜି କାହିଁକି କରୁଛନ୍ତି ଏସବୁ? ଏଇଟା 75 ଦିନ ହେଲାଣି ପରା ଏ ଯୁଦ୍ଧକୁ। ଆପଣଙ୍କୁ ମୂଳରୁ ବୁଝା ପଡିଲା ନାହିଁ? ଆପଣ ତ ପୁରା ନିର୍ବାଚନ ପ୍ରକ୍ରିୟାରେ ରହିଲେ। ସବୁଠୁ ତ ବେଶୀ ତେଲ ଖପତ ହୁଏ ନିର୍ବାଚନ ସମୟରେ। ସବୁ ନେତା ଗାଡି ଧରିକି ବୁଲନ୍ତି, ହଜାର ହଜାର ଗାଡି ଧରିକି ବୁଲନ୍ତି, ଲୋକଙ୍କୁ ମୋଟରସାଇକେଲରେ ପେଟ୍ରୋଲ ପକାଇବା ପାଇଁ ପଇସା ଦିଆଯାଏ କ୍ୟାମ୍ପେନ କରିବା ପାଇଁ। ଆପଣ କଣ ସେତେବେଳେ ଜାଣିନଥିଲେ ଏଭଳିଆ ଅବସ୍ଥା ହବ ବୋଲିକି? ଆଉ ଯଦି ଆପଣ କହୁଛନ୍ତି ନାଇଁ ଆପଣ ଜାଣିନଥିଲେ, ତାହେଲେ ଆପଣଙ୍କ ଉପରେ ଦେଶବାସୀଙ୍କର କନଫିଡେନ୍ସ ରହିବା କଥା ନୁହେଁ। କାହିଁକି ନା ଏଇଟା ବାରମ୍ବାର ଆମ ଭଳି ସାଧାରଣ ଲୋକ ବସିକିରି କହୁଛି, ଏଇ ଯୋଉ ଇରାନ ଯୁଦ୍ଧଟା, ଆଉ ଅନେକ ବିଶେଷଜ୍ଞ କହିଲେଣି, ହଁ, ଖାଲି କ୍ରିଟିକ ବିଶେଷଜ୍ଞ ନୁହେଁ, କୋଟାକ ମହିନ୍ଦ୍ରାର ଚେୟାରମ୍ୟାନ ଉଦୟ କୋଟାକ ଏଇ କିଛି ଦିନ ତଳେ ଗୋଟେ ବଡ ଷ୍ଟେଟମେଣ୍ଟ ଦେଇଥିଲେ ଯେ ୱେଷ୍ଟ ଏସିଆ କନଫ୍ଲିକ୍ଟର ଇମ୍ପାକ୍ଟ ଭାରତ ଉପରେ ବହୁତ ବଡ ହେବାକୁ ଯାଉଛି, ଆମେ ଫ୍ୟାକ୍ଟର ଇନ୍ କରିନାହୁଁ, ଆମେ ଯାହା ଦେଖୁଛେ ତାହା ଠିକ, ତାହା ସତ୍ୟତା ନୁହେଁ।
କଣ ପ୍ରଭାବ ପଡିବ ବୋଲି ଆପଣ ଭାବୁଛନ୍ତି ରାଜେଶ ବାବୁ ଆଗକୁ?
ଆମର ଦେଖନ୍ତୁ, ଆପଣ ଆସିବା ସମୟରେ ଯାହାକୁ ଆମେ ହିନ୍ଦୀରେ କହୁ कमर तोड़ महंगाई झेलना पड़ेगा आपको। Already consumer price inflation peak କଲାଣି। ଆଜି ସରକାର ଏମଏସପି ପ୍ରାଇସ୍ ଆନାଉନ୍ସ କରିଛନ୍ତି, ନୂଆ ଏମଏସପି ପ୍ରାଇସ୍। ଆଉ ଆସିବା ସମୟରେ ଆପଣ ଦେଖିବେ, ପ୍ରଥମ ଜିନିଷ ରୂପୟା, ଯେମିତି ମୁଁ କହିଲି, ଟଙ୍କାର ଦକ୍ଷିଣ ଗତି ବନ୍ଦ ହବ ନାହିଁ। ରୁପି ଯଦି ଡେପ୍ରିସିଏଟ ହଉଛି, ଯାହା ଯାହା ଆପଣ ଆୟାତ କରୁଛନ୍ତି, କଞ୍ଚା ତେଲ ଠାରୁ ନେଇ ମସିନାରୀ ଠାରୁ ନେଇ ର ମେଟେରିଆଲ, ସବୁର ଦାମ ବଢିଯିବ। ଯଦି ତାର ଦାମ ବଢୁଛି, ବଢିଲାଣି ଅଲରେଡି। ଫର୍ଟିଲାଇଜର ଯଦି ଦାମ ବଢିଯିବ, ପ୍ରଧାନମନ୍ତ୍ରୀ କହିଲେ କିଷାନ ମାନଙ୍କୁ କି 50% ଫର୍ଟିଲାଇଜର, ଆରେ ଏସବୁ ଜିନିଷ ଫର୍ଟିଲାଇଜର କମ କର ଖପତ। ଏସବୁ ଜିନିଷ ଓଭରନାଇଟ ହୁଏ ନାହିଁ। ଆପଣ ଏସବୁ ଜିନିଷକୁ ଓଭରନାଇଟ ସଲ୍ଭ କରିପାରିବେ ନାହିଁ। ଯୋଉ ମୂଳ କାରଣ ଗୁଡିକ ମୁଁ କହିଲି, ସେ ମୂଳ କାରଣ ଗୁଡିକର ବି ଓଭରନାଇଟ ସଲ୍ୟୁସନ ନାହିଁ।
କିନ୍ତୁ ଏଇ କ୍ରାଇସିସ୍ କୁ ଗୋଟେ ଅପରଚ୍ୟୁନିଟି ଭଳି ୟୁଜ କରି ଯଦି ଆପଣ ମୂଳ କାରଣକୁ ଆକ୍ନୋଲେଜ କରିବେ, ତାହେଲେ ସୁଧାର ଆଣିପାରିବେ। ଏବେ ମହଙ୍ଗାଇ ବଢିବ ଆପଣଙ୍କର, ଏବେ ଆପଣଙ୍କର ବାଲାନ୍ସ ଅଫ ପେମେଣ୍ଟସ ପ୍ରୋବ୍ଲେମ ହବ, କାରଣ ଆରବିଆଇ ର ଯୋଉ ରିଜର୍ଭ ଏବେ ସେଇ ଲେଭେଲକୁ ଆସିଗଲାଣି ଯୋଉ ଲେଭେଲରେ କୋଭିଡ ସମୟରେ ଥିଲା, ଜାଣି ନିଅନ୍ତୁ। ଦ୍ୱିତୀୟ କଥା, ସରକାର ପାଖରେ ସରକାର ଏବେ ପେଟ୍ରୋଲ ଡିଜେଲ ପ୍ରାଇସ୍ କିଛି ଦିନ ଭିତରେ ଆସିବ ଆପଣଙ୍କର। କାଲି ହରଦୀପ ପୁରୀ ଷ୍ଟେଟମେଣ୍ଟ ଦେଇ ଦେଇଛନ୍ତି, ଆମେ ବହୁତ ସମୟ ଆଉ ରହିପାରିବୁ ନାହିଁ, ଆମକୁ ତେଲ ଦାମ ବଢେଇବାକୁ ପଡିବ। ଆଉ ତେଲ ଦାମ କେତେ ବଢିବ ଜାଣନ୍ତି ଆପଣ?
କେତେ ବଢିବ?
ତେଲ ଦାମ ଏବେ ଯୋଉ ଟ୍ରେଣ୍ଡ ଦେଖାଯାଉଛି ଗ୍ଲୋବାଲ କ୍ରୁଡ ମାର୍କେଟରେ, ଗ୍ଲୋବାଲ କ୍ରୁଡ ପ୍ରାଇସ୍ 100 ଡଲାର ତଳକୁ ଆସିବାର ନାଁ ନଉନାହିଁ। କାଲିକି ଯଦି ଏ ପ୍ରୋବ୍ଲେମର ସମାଧାନ ହେଇଯିବ ଇରାନ ଯୁଦ୍ଧର, ଯୋଉଟା କି ଏତେ ସହଜରେ ହେଲା ଭଳିଆ ଦିଶୁ ନାହିଁ, କାରଣ ଗୋଟେ ଦିନ ଆପଣ ଟ୍ରମ୍ପକୁ ଦେଖୁଛନ୍ତି ନରମ, ତା ଆଗ ଦିନକୁ ଗରମ, ନରମ ଗରମ ନରମ ଗରମ ଚାଲିଛି। ଆଉ କ୍ରୁଡ ପ୍ରାଇସ୍ ଉପର ତଳକୁ ଉପର ତଳକୁ ହଉଛି, କିନ୍ତୁ 100 ଡଲାର ତଳକୁ ନେବାର ନାଁ ନେଇ ନଉନି। 100 ଡଲାର ପ୍ରତି ବ୍ୟାରେଲ କ୍ରୁଡ ପ୍ରାଇସ୍ ତଳକୁ ଯିବାର ନାଁ ନଉନାହିଁ। ଆମେ ଯୋଉ ବଜେଟ ବନେଇଥିଲୁ ଭାରତ ସରକାରଙ୍କର, ସେଥିରେ କ୍ରୁଡ ପ୍ରାଇସର ଆଜମ୍ପସନ ଥିଲା 65ରୁ 70 ଡଲାର। ତା ମାନେ ଆପଣଙ୍କୁ 60ରୁ 70% ବେଶୀ ପଇସା ଦେବାକୁ ପଡୁଛି କ୍ରୁଡ ପ୍ରାଇସ୍ ପାଇଁ। ଆମେ ସରକାର ତାଙ୍କ ତରଫରୁ ପେଟ୍ରୋଲ ଆଉ ଡିଜେଲର ଏକ୍ସାଇଜ ଡ୍ୟୁଟି କମ କରିଦେଲେ, କିନ୍ତୁ ସେଇଟା ମାତ୍ର 20%ରୁ 30% ଆବଜର୍ବ କରୁଛି।
ତେଲ ଦର କେତେ ହବ ରାଜେଶ ବାବୁ?
ଦେଖନ୍ତୁ, ଯୋଉମାନେ ଏ ଜିନିଷକୁ ଭଲ ଭାବରେ ଜାଣନ୍ତି, ସେମାନଙ୍କର କହିବା କଥା, ଆଜିକା ଡେଟ୍ରେ ତେଲ କମ୍ପାନୀ ମାନଙ୍କର ଲସ୍ ପ୍ରତି ଲିଟର ପେଟ୍ରୋଲ ଆଉ ଡିଜେଲକୁ ପ୍ରାୟ 20ରୁ 25 ଟଙ୍କା। ଆପଣ ଯଦି ତାଙ୍କର ଲସ୍କୁ ପୁରା କରିବାକୁ ଚାହିଁବେ, ଆପଣଙ୍କୁ ତେଲ ଦର 20ରୁ 25 ଟଙ୍କା ବଢେଇବାକୁ ପଡିବ। 20ରୁ 25 ଟଙ୍କା ସରକାର ହୁଏତ ଗୋଟେ ମାଡ଼ରେ ବଢେଇବେ ନାହିଁ, କିନ୍ତୁ ଆପଣ କଣ ଦେଖିବାକୁ ପାଇବେ, ଛୋଟ ଛୋଟ ଇନଷ୍ଟଲମେଣ୍ଟରେ ଏ ରେଟ୍ ବଢିବା ଆରମ୍ଭ ହବ। ଆଉ ଓଭର ପିରିୟଡ ଅଫ ଟାଇମ ସେମାନେ
କେତେ ଦିନ ଭିତରେ ତେଲ ଦର ବଢିବ ବୋଲି ଆପଣ ଭାବୁଛନ୍ତି?
ଯେକୌଣସି ସମୟରେ ଆସିପାରେ, ଯେକୌଣସି
ଯେକୌଣସି ମୁହୂର୍ତ୍ତରେ ତେଲ ଦର ବଢିପାରେ।
ଯେକୌଣସି ମୁହୂର୍ତ୍ତରେ ଆପଣ ତେଲ ଦର ବଢିବ। ଯେମିତି ତେଲ ଦର ବଢିବ, ଆପଣ ଦେଖିବେ ପ୍ରାୟ ସବୁ ଜିନିଷର ରେଟ୍ ବଢିବା ଆରମ୍ଭ ହେଇଯିବ। ଇଲେକ୍ଟ୍ରିସିଟି ରେଟ୍ ବି ବଢିବାର ଆଶଙ୍କା ଅଛି। ଆପଣଙ୍କର ଫର୍ଟିଲାଇଜର ପ୍ରାଇସ୍ ଏଥର ଆପଣଙ୍କୁ ବେଶୀ ଦେବାକୁ ପଡିବ। ଆଉ ଯେମିତି ମୋଦି କହିଲେ କି 50% ଖପତ କମ କର, ତା ମାନେ ସେ ସଂକେତ ଦଉଛନ୍ତି ସରକାର ହୁଏତ ନିଜର ଫର୍ଟିଲାଇଜର ସବସିଡି ବିଶେଷ ବଢେଇ ନପାରେ। ଆଉ ଏଭଳି ଅନେକ ଗୁଡାଏ ଫର୍ଟିଲାଇଜର ଅଛି ଯୋଉଗୁଡ଼ିକ ଭାରି କ୍ରିଟିକାଲ ଫର୍ଟିଲାଇଜର, ଯୋଉଗୁଡ଼ିକ ଫର୍ଟିଲାଇଜର ସବସିଡି ଅଣ୍ଡରରେ ଆସେ ନାହିଁ। ହଁ, ତେଣୁ ସେଗୁଡ଼ିକର ଦାମ ବେଶୀ ହବ। କିଷାନକୁ, ଚାଷୀକୁ ବେଶୀ ଦାମରେ ଫର୍ଟିଲାଇଜର କିଣିବାକୁ ପଡିବ। ତେଣୁ ଆଉ ଏମିତି ବି ବିଲୋ ନର୍ମାଲ ମନସୁନ ଏଥର ପାଇଁ ପ୍ରେଡିକ୍ଟ କରାଯାଇଛି। ଆପଣ ଦେଖିବେ ଫୁଡ ଇନଫ୍ଲେସନ ଆସିବା ସମୟରେ ବଢିବ, ଫୁଡ ଇନଫ୍ଲେସନ ବଢିବ, ବାଲାନ୍ସ ଅଫ ପେମେଣ୍ଟସ ପ୍ରୋବ୍ଲେମ ଆସିବ, ଆମର ଏକ୍ସପୋର୍ଟସ ଆକ୍ଟିଭିଟିଜ ଏଭଳି ବି କମି ସାରିଲାଣି। ଆଉ ଯୋଉ ଗୋଟେ ବଡ ଜିନିଷ ହେଲା, ଯୋଉଟା ବହୁତ ଚିନ୍ତାଜନକ ଜିନିଷ, ଯୋଉଟା ପ୍ରଧାନମନ୍ତ୍ରୀ କହିଲେ କି କୋଭିଡ ମହାମାରୀ ସମୟର ଯୋଉ ୱାର୍କ ଫ୍ରମ ହୋମ, ସେଇଟାକୁ ଆମେ ସେ ପ୍ରାକ୍ଟିସକୁ ଆମେ ପ୍ରାଥମିକତା ଦେବା। ଏଇଟା ଗୋଟେ ଭାରି ଚିନ୍ତାଜନକ ବିଷୟ, କାହିଁକି ନା ତା ପରଦିନ ଆପଣ ଯଦି ଦେଖିଥିବେ, ବଡ ବଡ କମ୍ପାନୀ ଟାଟା ଆଉ କିଛି ଦୁଇ ତିନିଟି କମ୍ପାନୀ, ମହିନ୍ଦ୍ରା, ଏମାନେ ସବୁ ଫଟକିନି ଷ୍ଟେଟମେଣ୍ଟ ଦେଇଦେଲେ କି ସେମାନେ ସେଟା କନସିଡର କରିପାରିବେ। କିନ୍ତୁ ଆପଣ ଜାଣନ୍ତୁ, ୱାର୍କ ଫ୍ରମ ହୋମ ଆଉ ଗୋଟେ ବାହାନା ୱେଜ କଷ୍ଟ କମ କରିବା ପାଇଁ, ଲେବର ସଂଖ୍ୟା କମ କରିବା ପାଇଁ। ଥରେ ୱାର୍କ ଫ୍ରମ ହୋମ କଲଚର ଆରମ୍ଭ ହେଲା ପରେ ଆମେ ଦେଖିଛେ କୋଭିଡ ସମୟରେ ଲୋକଙ୍କର ଚାକିରି ଯାଇଛି, ଲୋକଙ୍କର ଦରମା ଆଉ ବଢି ନାହିଁ। ନିଜ ଖର୍ଚ୍ଚରେ ଆପଣ ଘରୁ କାମ କରନ୍ତୁ।
ଆପଣ କଣ ଭାବୁଛନ୍ତି, ଗୋଟିଏ ଲକଡାଉନ ଭଳି ସ୍ଥିତି ତିଆରି ହେବାକୁ ଯାଉଛି?
ନା, ଲକଡାଉନ ସ୍ଥିତି ତିଆରି ହବ ନାହିଁ। ଗୋଟେ ପ୍ରକାର ଆପଣ କହିବେ ସେମି ଇକୋନୋମିକ ଏମର୍ଜେନ୍ସି। ଲକଡାଉନ ସ୍ଥିତି କାହିଁକି ହବ? କିନ୍ତୁ ଗୋଟେ
କୋଭିଡ ଭଳି ସ୍ଥିତି ତିଆରି ହେବାକୁ ଯାଉଛି ନା ଇମ୍ପାକ୍ଟ ଟିକେ କମ ହବ?
ଇମ୍ପାକ୍ଟ କମ ହବ ନିଶ୍ଚିତ ରୂପେ। ଆମେ ଜାଣିନାହୁଁ ଏ ଇରାନ ଯୁଦ୍ଧ କେପର୍ଯ୍ୟନ୍ତ ଚାଲିବ, ଆମେ ଜାଣିନାହୁଁ। କିନ୍ତୁ ନିଶ୍ଚିତ ରୂପେ ବେରୋଜଗାରୀ ଆପଣଙ୍କର ବଢିବ, ମହଙ୍ଗାଇ ବଢିବ, ଆପଣଙ୍କର ଦେଶର ଯୋଉ ମ୍ୟାକ୍ରୋ ଇକୋନୋମିକ ବାଲାନ୍ସେସ୍ କମ ହବ। ଆଉ ସବୁଠୁ ବଡ କଥା, ସରକାରଙ୍କର ଇନକମ, ଟ୍ୟାକ୍ସ କଲେକ୍ସନ ଆଉ ବିଭିନ୍ନ ପ୍ରକାର ଅନ୍ୟ ଇନକମ କମ ହବ। କାହିଁକି ଅଲରେଡି ସିଏ 1,60,000 କୋଟି ଟଙ୍କା ତେଲ ଉପରେ ଯୋଉ ଏକ୍ସାଇଜ ଡ୍ୟୁଟି ବାବଦରେ ଛାଡି ସାରିଲେଣି।
ସରକାରଙ୍କର ଆୟ ଯଦି କମ ହବ, ସରକାର କୋଉଠି ନା କୋଉଠି ବ୍ୟୟ କମ କରିବେ। କୋଉଠି ସବୁଠୁ ସୁବିଧା ବ୍ୟୟ କମ କରିବାର, ଯେତେ ସବୁ କଲ୍ୟାଣମୂଳକ ଯୋଜନା ଅଛି, ସେଥିରେ ନିଶ୍ଚିତ
ପ୍ରଭାବିତ ହବାର ଯଥେଷ୍ଟ ସମ୍ଭାବନା ଅଛି।
ଦେଖନ୍ତୁ, କହିଦେଇଛନ୍ତି ସରକାର ଅଲରେଡି। ଆପଣ ଜାଣିଛନ୍ତି, ଭିବି ରାମଜୀ, ଜି ରାମଜୀ ଯୋଉଟା ମନରେଗାକୁ ରିପ୍ଲେସ କଲା, ସେଟା ଏବେ ପର୍ଯ୍ୟନ୍ତ ଲାଗୁ ହେଇନାହିଁ। ପହରଦିନ ସରକାରଙ୍କ ତରଫରୁ ଷ୍ଟେଟମେଣ୍ଟ ଆସିଲା ଯେ ଜୁଲାଇଠୁ ଲାଗୁ ହବ। ଆପଣ ଜାଣନ୍ତି, ଜୁଲାଇ ମାସରେ ମନରେଗାର କୌଣସି ଆବଶ୍ୟକତା ହୁଏ ନାହିଁ। ଜୁଲାଇ ମାସରେ ତ ଚାଷବାସ ଆରମ୍ଭ ହେଇଯାଏ। ଜୁଲାଇଠୁ ନେଇ ଅକ୍ଟୋବର ମାସ ପର୍ଯ୍ୟନ୍ତ ଗ୍ରାମୀଣ କ୍ଷେତ୍ରରେ ଲୋକଙ୍କୁ ମନରେଗାର ଆବଶ୍ୟକତା ନଥାଏ। ଏଇ ଖରାଦିନେ ଆବଶ୍ୟକତା ଥିଲା, ଆଉ ଏଇ ଖରାଦିନେ ଏ ପ୍ରୋଗ୍ରାମ ରୋଲ ଆଉଟ ହେଲା ନାହିଁ। ତେଣୁ ଯୋଉ ପରିମାଣରେ ସେ ଗତ ବର୍ଷ ଖରା ଦିନରେ ମନରେଗା ଉପରେ ପଇସା ଖର୍ଚ୍ଚ କରିଥିଲେ, ଏଥର ତାଠାରୁ ଅନେକ କମ ଖର୍ଚ୍ଚ ହବ। ଗ୍ରାମୀଣ କ୍ଷେତ୍ରରେ ନନ୍ ଫାର୍ମ ଏମ୍ପ୍ଲୟମେଣ୍ଟ ଏଥର ନିଶ୍ଚୟ କମ ହେଇଥିବ, ଲୋକଙ୍କୁ ଅସୁବିଧା ହଉଥିବ। ଆମେ ଯୋଉ କଥାବାର୍ତ୍ତା କରୁଛେ, ଏଇ ସମୟରେ ହିଁ ଲୋକଙ୍କୁ କଷ୍ଟ ହଉଥିବ। ଆଉ ଏଭଳି ଅନେକ ଅନେକ ପ୍ରକାରର ପ୍ରୋଗ୍ରାମ ଅଛି, ଦେଖିବେ ଆପଣ।
ଗୋଟିଏ ଅର୍ଥନୀତି କ୍ଷେତ୍ରରେ ଗୋଟିଏ ସଙ୍କଟଜନକ ସ୍ଥିତି ସୃଷ୍ଟି ହଉଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜେଶ ମହାପାତ୍ର, ଆପଣ ଅନେକ ଗୁଡ଼ିଏ କଥା କହିଲେ। ଆଗକୁ ଦେଖିବାର କଥା ଯେ ସରକାର ଏଇ ସଙ୍କଟ ସହିତ କେମିତି ଲଢୁଛନ୍ତି। ବହୁତ ଧନ୍ୟବାଦ, ନମସ୍କାର।